ତମେ କିଛି ଠିକ କଲନି। ଏ ନିର୍ମାଲ୍ୟ ମହାପାତ୍ର ହାତ ଉଠାଇ ତା ଚିନ୍ତା ତମେ ଦୁଇ ଗୁଣ ବଢାଇଦେଲ। ଆଉ ସେ ଥରେ ନିଷ୍ପତ୍ତି ନେଇଛି ମାନେ ଇଏ ଏବେ ଏଇଠି ବିଧବା ହବ।
ସାନ ଭାଇ, କଣ ଭାବୁଛୁ ତୁ? ହାଁ, ମୋ ବାପାକୁ ବାନ୍ଧି ଦେଇକି ତୁ ମୋ ଭାଉଜକୁ ବିଧବା କରିଦେବୁ? ଏ ଶୁଭ ବଞ୍ଚି ଥାଉ ଥାଉ ତତେ ସେ ସୁଯୋଗ ସେ କେବେ ବି ଦବନି।
ତୁ ମାରିବୁ?
ମରିବି ମାନେ ମରି ପରେ ବି ଦେବି।
ମଲା ପରେ ସେ ସୁଯୋଗ, ମଲା ପରେ ଦବୁନି, ଫାଇନାଲି ମଲା ପରେ ଦବୁନି।
ଦେବି। କହିଲି ବା ଦେବିନି।
ଶୁଭ। ଏବେ ଏକା ହେଲୁ ତ ଦେଖିବା, ଦେଖିବା ତତେ କିଏ ରକ୍ଷା କରୁଛି।
ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ କେବେ ଏକା ନୁହଁ। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ତମେ କେବେ ମତେ ବିଧବା କରିପାରିବନି। ମୋ ସ୍ୱାମୀ ଯେମିତି ହେଲେ ମତେ ରକ୍ଷା କରିବେ, ରକ୍ଷା କରିବେ।
ନା, ତୋ ସ୍ୱାମୀକୁ
ମୋ କଥା କେତେ
ରାନୀ!
ଏ ଶୁଭ, ତୁ ଠିକ ସମୟରେ ପହଞ୍ଚିଯାଇଛୁ। କାହିଁ ନଥିଲେ କୁଳାଙ୍ଗାରଟା ତୋ ସ୍ତ୍ରୀକୁ ମାଡ଼ ମାରି ତାକୁ ବିଧବା ସଜାଇ ଦେଇଥିଲା। ମୁଁ ପ୍ରତିବାଦ କରିବାରୁ ମୋ ହାତ ଭାଙ୍ଗି ଦେଇଥିଲା। ଶୁଭକୁ ମାଡ଼ ମାରି ଘରେ ପୁରେଇ ଦେଇଛି।
ବେଶୀ ଭଲ ପାଇଲି ତ ଅମଣିଷ ହେଇଯାଇଛୁ। ମୁଁ ଆଜି ତତେ ଶାସନ କରିବି,
କଣ
ଅମଣିଷର ମଣିଷ ସଜାଇବି ତତେ।
କଣ ମାରିବୁ?
ଏଡ଼େ ଅମଣିଷ ହେଇଯାଇଛୁ ତୁ।
ତମେ ତ ଜାଣିଛ, ଯେତେବେଳେ ଶାସନ କରିବା କଥା ସେତେବେଳେ ତ ଶାସନ କଲନି, ଏବେ ଶାସନ କଲେ ସେ କଣ ଭଲ ରାସ୍ତା ଫେରି ଆସିବେ? ବରଂ ସହିବା ଶିଖ।
ଉଠ ବା, କାଇଁ ସେଠି ହଉଛୁ? ହାଇ, ଶୁଣିଲୁ? କାଇଁ ସେମିତି ହଉଛୁ? ଶୁଣିଲୁ ନା?
କୋଉ କଥା ଲୋ?
କିଛି ଶୁଣିପାରିଲିନି। ଯାହାକୁ ତୁ ଏବେ ମାଡ଼ ମାରୁଛୁ, ଯାହାକୁ ଏବେ ବିଧବା କରିବାକୁ ଚାହୁଁଛୁ, ସେ କଣ କହିଲେ ତତେ କିଛି କହିଲା?
ତୁ ଟିକେ ପାଟି ବନ୍ଦ ନ ପବନ ବିଶ୍ୱାସ ପାଉନି।
ନା, ତୁ ଖାଲି କହିବୁ ତ। ତୁ କାଇଁ ଏମିତି ଭୁଲ ଭାଲ କଥା କହିକି ଆମ ସମସ୍ତଙ୍କୁ ଏମିତି ଯନ୍ତ୍ରଣା ଦେଇ ଚାଲିଛୁ? ଆମେ ଆଉ ତୋ ଯନ୍ତ୍ରଣାକୁ ସହି ପାରୁନୁ। ତୁ ପାରୁଛୁ ଆମ ସମସ୍ତଙ୍କ ପାଟିରେ ଟିକେ ବିଷ ଦେଇକି ମାରି ଦଉନୁ। ଏ ବଡ ଭାଇ, ଆଜି ଯାଇ କୋଉଠି ଥିଲୁ ତ? ତୁ ପରା ଗୋଟାଏ ମୁହୂର୍ତ୍ତ ଏଇ ଶୁଭକୁ ନ ଦେଖିଲେ ଶୁଭ ଶୁଭ ହେଇକି ପାଗଳା ହେଇଯାଉଥିଲୁ, ଶୁଭ ଶୁଭ ହେଇକି ଦାଣ୍ଡ ମାରି ବୁଲୁଥିଲୁ। ଏତେ ଦିନ ଏ ଭଉଣୀଟାକୁ ଛାଡି ତୁ ବାହାରେ ରହିଗଲୁ ନା? ଏ ବଡ ଭାଇ, ବଡ ଭାଇ, ତୁ କଣ ତୋ ଭଉଣୀଟାକୁ ଭୁଲି ଯାଇଥିଲୁ?
ନାଇଁଲେ ଶୁଭ, ସେମିତି କଣ? ମୁଁ ଖାଇବା କଥା ଭୁଲି ଯାଇଛି, ହେଲେ ତତେ କେବେ ବି ଭୁଲି ପାରିବିନି। ଏମିତି କୌଣସି ଦିନ ନାହିଁ ଯୋଉଦିନ ତୁ ମୋର ମନେ ନ ପଡୁଛୁ। ଆଚ୍ଛା କହିଲୁ ଶୁଭ, ନିର୍ମଳ କାହିଁକି ତୋ ଭାଉଜକୁ ବାଡ଼ଉଥିଲା?
ଏଇ ଲୋକଟା ପାଇଁ ପରା। ଏଇ ଲୋକଟା କୁଆଡେ ମୋ ଭାଉଜ ପାଇଁ ଗୋଟେ ଚାକିରିର ବନ୍ଦୋବସ୍ତ କରୁଛି। ମୋ ଭାଉଜ ବିଧବା ହେଲେ ଇଏ ଯାଇ ତାକୁ ସେ ଚାକିରି ଦେବେ।
ଆରେ ଆରେ, ତମେ ତ ସେଇ ଲୋକ, ତମରି ପାଇଁ ମୋ ଜୀବନର ମୋଡ଼ ବଦଳି ଯାଇଛି। ବିନା କାରଣରେ ମୁଁ ଦୋଷୀ ପାଲଟି ଯାଇଛି। ପର ଘରେ ଚାକର ହେଇ ରହିବି ବୋଲି ମୁଁ ସେମାନଙ୍କୁ କଥା ଦେଇ ଆସିଛି। ମୁଁ ତମକୁ ଛାଡ଼ିବିନି, ନେଇଯିବି। ରାଇଟ୍, ଚାଲ ମୋ ସହିତ, ଚାଲ ମୋ ସହିତ। ଆରେ ଚାଲ, ଚାଲ ମୋ ସହିତ।
ହାତ ଛାଡ଼ କହୁଛି।
ଚାଲ କହୁଛି।
ଆମେ ତୁ କଣ ମତେ ଦେଇଦେବୁ? ଏଇ ଦେଖ ତୋର ଆଖି ସାମ୍ନାରେ ତୋ ସ୍ତ୍ରୀର ହାତ ଧରି ତୋ ଘର ଭିତରୁ ମୁଁ କେମିତି ଟାଣିକି
ଆରେ ମୋ ସ୍ତ୍ରୀକୁ କଣ ହେଇଯିବ? ତାର ଅପରାଧ କଣ?
ସ୍ତ୍ରୀ କରିନି, ଅପରାଧ କରିଛି ତୋ ଭାଇ ନିର୍ମାଲ୍ୟ। ମୋଠୁ ଟଙ୍କା ନେଇଥିଲା, କମିଟିବାର ଦୋଷରେ ଟଙ୍କାଟା ସୁଝିବ, ଟଙ୍କା ସୁଝି ପାରୁନି। ଟଙ୍କା ସୁଝିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ ମୋ ପାଖରେ ବନ୍ଧା ରହିଲା।
ଟଙ୍କା ନେଇଛି, ମୋ ସ୍ତ୍ରୀ କାହିଁକି ବନ୍ଧା ରହିବ? ମୋ ସ୍ତ୍ରୀକୁ ଛାଡ଼ କହୁଛି, ମୋ ସ୍ତ୍ରୀକୁ ଛାଡ଼ କହୁଛି। ତା ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
କିଏ ଭୁଲ କରିବ? କିଏ ଭୁଲ କରିବ? ତୁ ମାରିଦବ ମତେ? ତବେ ତୁ ଜାଣିନୁ ମୁଁ କେତେ ଫ୍ୟୁରିୟସ୍। ଏଇଠି ଚାହିଁବି ତ ତୋ ସ୍ତ୍ରୀ ତାକୁ କାଟି ପୁରା ପିସ୍ ପିସ୍ କରିଦେବି।
ମୋ ସ୍ତ୍ରୀକୁ ଛାଡ଼ିଦିଅ। ଆରେ ଛାଡ଼ିଦିଅ ମୋ ସ୍ତ୍ରୀକୁ। ତମେ କହୁଥିଲ ମତେ ଦେଖିଲେ ତମ ଉପରେ ତମ ପୁଅ କଥା ମନେ ପଡ଼ିଯାଉଛି। ମୁଁ ତମ ପୁଅ, ଆଉ ଯାହାକୁ ତମେ ମାରିଦେବାକୁ ଚାହୁଁଛ ସେ ତମ ବୋହୂ। ତମ ବୋହୂକୁ ତମେ ମାରିଦେବ, ତାହେଲେ ତାକୁ ଏକା କାହିଁକି ମାରିବ? ତା ସାଙ୍ଗରେ ମତେ ବି ମାରିଦିଅ। ମୋର ତ ବଞ୍ଚିବାକୁ ଲୋଭ ନାହିଁ, ମାରିଦିଅ ମତେ। ତମର ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମାରିଦିଅ ମତେ, ମାରିଦିଅ।
ତୁ ମତେ ପାଗଳ କରିଦେବ ଦେଖୁଛି। ଆମେ ମୁଁ ଯେତେ ଚାହୁଁଛି ମୋ ଆଗକୁ ନ ଆସିବା ପାଇଁ, ବାରମ୍ବାର କାହିଁକି ମୋ ଆଖି ଆଗକୁ ଆସୁଛୁ? ମୁଁ ସତ କହୁଛି, ମୋ ପୁଅଟା ବି ଠିକ ତୋରି ଭଳି ହେଇସାରିବନି। ବାହି ଏମିତି ବୋହୂଟା ବି ଆଣିସାରିବନି। ଆରେ ପୁଅ ବୋହୂଙ୍କ ପାଖରେ ରହିବା ତ ମୋ ଭାଗ୍ୟରେ ନାହିଁ। ମୁଁ କାହିଁକି ଆଉ ଜଣଙ୍କ ବୋହୂକୁ ମାରିଦେବି? ପାରିବିନି ମୁଁ। ତୋ ଭାଉଜକୁ ବିଧବା ସଜେଇ ପାରିବିନି କି ମୁଁ ତାକୁ ସାଙ୍ଗରେ ନେଇପାରିବିନି। ତୋ ଭାଉଜ କେମିତି ମୋ ପାଖରେ ପହଞ୍ଚିବ ସେ ଦାୟିତ୍ୱଟା ତୋର। ମୁଁ ଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ।